ନଦୀକୁ ଡେଇଁଲା ମହିଳା। କୁଆଖାଇ ପୋଲରୁ ନଦୀକୁ ଡେଇଁଥିବା ସୂଚନା ମିଳିଛି। ତେବେ ପୋଲ ଉପରେ ଗାଡ଼ି ରଖି ନଦୀକୁ ଡେଇଁଛନ୍ତି ମହିଳା ଜଣକ। ତାଙ୍କ ନାମ ସୁମିତ୍ରା ଦାସ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଜଣାପଡ଼ିଲାଣି କି ପତା?
ଦେଖନ୍ତୁ ସତୀ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ପାଖାପାଖି ଆମେ ଯୋଉ ଜାଗାରେ ଅଛୁ, ଇଏ ହଉଛି କୁଆଖାଇ ନଦୀର ବ୍ରିଜ ଏଇଠି ଅଛି। ମୁଁ କ୍ୟାମେରାମ୍ୟାନ ସୁଶ୍ରୀଙ୍କୁ ଅନୁରୋଧ କରିବି, ଏଇ ଯୋଉ ପ୍ରଥମ ବ୍ରିଜଟି ଅଛି, ସେ ପ୍ରଥମ ବ୍ରିଜ ଉପରୁ ମହିଳା ଜଣକ ପ୍ରଥମେ ଏକ ଅଟୋରେ ଆସିଥିଲେ, ଅଟୋରୁ ଓହ୍ଲାଇଥିଲେ। ତାଙ୍କର ପରିବାର, ତାଙ୍କ ଘରେ ପରିବାର ଲୋକଙ୍କ ସହିତ ପାଟିତୁଣ୍ଡ ହେଇଥିଲା, ତାଙ୍କ ସ୍ୱାମୀଙ୍କ ସହିତ ଯାହା ସୂଚନା ଅଛି ପାଟିତୁଣ୍ଡ ହେଇଥିଲା। ତାପରେ ମହିଳା ଜଣକ ଆସିକି ଏଇ ନଦୀକୁ ଡେଇଁ ଅଗ୍ନିଶମ ବିଭାଗ ଯୋଉ 12 ଜଣିଆ ଟିମ୍ ଯାଇଛନ୍ତି ଖୋଜିବାକୁ ପାୱାର ବୋଟ ସାହାଯ୍ୟରେ, ସେମାନେ ଖୋଜାଖୋଜି କରୁଛନ୍ତି। ପାଖାପାଖି ଏ ଯୋଉ ଜାଗାରୁ 6ରୁ 7 କିଲୋମିଟର ଦୂରରେ ସେମାନେ ଅଛନ୍ତି, ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ମହିଳାଙ୍କର କୌଣସି ପତ୍ତା ମିଳିନାହିଁ। ସେ ତେଣୁ ବର୍ତ୍ତମାନ ଯୋଉ ଦେଖୁଥିବେ ପାଣିର ସୁଅ ଯେତିକି ଅଛି ଆଉ ପାଣିର ପ୍ରଖର ଯେତିକି ଅଛି ଆଉ ପାଣିର ଗଭୀର ବି ଯେତିକି ଅଛି, ତେଣୁ ମହିଳା ଆଖପାଖରେ ନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯୋଉ ପାୱାର ବୋଟ ସାହାଯ୍ୟରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରିନାହିଁ। ଯାହା ଜଣାପଡୁଛି, ମହିଳାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି, ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ଡିସି।